ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନେ ଜାଣିଛନ୍ତି ଗତକାଲି ଯେଉଁଟାକି ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପିଲାମାନଙ୍କ ମଧ୍ୟରେ ହିୟରିଂ ସରିଯାଇଛି ଆଉ ଯେଉଁଟାକି ଡବଲ୍ ବେଞ୍ଚ ଜଜେସ୍ ସେ କେସ୍ର ଭର୍ଡିକ୍ଟକୁ ରିଜର୍ଭ କରି ରଖିଛନ୍ତି। ଓକେ, ତ ଆମେ ଦେଖିବା ନେକ୍ସଟ କ'ଣ ଭର୍ଡିକ୍ଟ ଆସୁଛି। ବଟ୍ ଏଇ ହିୟରିଂରେ ଡିଷ୍ଟ୍ରିକ୍ଟ ସପକ୍ଷ ପିଲା ବି ଖୁସି ଅଛନ୍ତି ଆଉ ଷ୍ଟେଟ୍ ସପକ୍ଷ ପିଲା ବି ଖୁସି ଅଛନ୍ତି। ବଟ୍ କାହାର ବେସିସ୍ରେ ଭର୍ଡିକ୍ଟ ଆସିବ, ତାହା କେହି ବି ଜାଣିନାହାନ୍ତି। ଷ୍ଟେଟ୍ ପିଲା କହୁଛନ୍ତି ଯେ ଆମ ସପକ୍ଷରେ ଆସିବ ଆଉ ଡିଷ୍ଟ୍ରିକ୍ଟ ପିଲା କହୁଛନ୍ତି ଯେ ଆମ ସପକ୍ଷରେ ଆସିବ। କାହିଁକିନା ଦୁଇ ଜଣଙ୍କ ଓକିଲ ହିଁ ଷ୍ଟ୍ରଙ୍ଗ ଥିଲେ, ତାଙ୍କର ଆର୍ଗ୍ୟୁମେଣ୍ଟ ବହୁତ ଷ୍ଟ୍ରଙ୍ଗ ଥିଲା। ବଟ୍ ଆମେ ଯଦି ଦେଖିବା ଟିକେ ଲଜିକାଲି ଯେ ଗୋଟିଏ ହୋଟେଲକୁ ଗଲେ, ଓକେ, ସେଇଠି ହୋଟେଲର ମେନୁ କାର୍ଡ଼ରେ ଅନେକ ଗୁଡ଼ିଏ ଜିନିଷ ଥାଏ ଆଉ ସେଇ ମେନୁ ହିସାବରେ ସେମାନେ ତିଆରି କରିଥାନ୍ତି ଜିନିଷ ଆଉ ଆପଣଙ୍କୁ ଦେଖାଇବେ ମେନୁ କାର୍ଡ଼ ଯେ ଆପଣଙ୍କୁ କ'ଣ ଦରକାର। ଆପଣ ସେଇ ମେନୁରୁ ଚୁଜ୍ କରନ୍ତି ଯେ ମୋତେ ଆଲୁ ପରାଠା ଦରକାର, ମଟନ୍ ଫ୍ରାଏ ଦରକାର, ପିଜା, ବର୍ଗର ଅର୍ ଟି ଆଉ ଏଟସେଟ୍ରା। ଓକେ, ଆପଣ କ'ଣ ଅଲଗା ଜିନିଷ ଆଣିକି ଦେଲେ, ଏଇ ପାଞ୍ଚଟା ଭିତରୁ ଅଛି, ଅଲଗା ଜିନିଷ ଆଣିକି ଦେଲେ ଆପଣ ଖାଇବେ କି? ଆପଣ ଚୁଜ୍ କରିଛନ୍ତି ଏଇଟା, ଆପଣ ଖାଇବେ କି? ଖାଇବେନି। କାହିଁକି ନା ମେନୁ କାର୍ଡ଼ ହିସାବରେ ଆପଣଙ୍କୁ ସେଇଠି ବନେଇକି ରଖାଯାଏ ବା ଆପଣ ମେନୁ କାର୍ଡ଼ ହିସାବରେ ସିଲେକ୍ସନ୍ କରିଛନ୍ତି ଆଉ ଅର୍ଡ଼ର ଦେଇଛନ୍ତି। ଠିକ୍ ସେମିତି ଆମର ଓସେପା ସେମିତି ଗୋଟିଏ ରେଜୁଲେସନ୍ ବାହାର କରିଦେଇଛି ଆଉ ପିଲାମାନଙ୍କୁ କହିଛି ଏଇସବୁ ରେଜୁଲେସନ୍ ହିସାବରେ ଆମେ ଫଲୋ କରିବୁ। ଓକେ, 8.3। ଓକେ, ବିଶେଷ କରି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ର ମେନ୍ ମୁଦ୍ଦା ହେଉଛି 8.3 ରେଜୁଲେସନ୍ର। ଓକେ, ତ ଏଇଠି ଦେଖନ୍ତୁ, ସବୁ ଅଲ୍ ଯେତେ ବି ମାନେ ରେଜୁଲେସନ୍ରେ ଥିଲା 8 ପଏଣ୍ଟର ସବୁ ଫଲୋ ହେଇଛି, କିନ୍ତୁ 8.3 ଫଲୋ ହେଇନାହିଁ। ଓକେ, ତ ସେଇଟାକୁ ବେସିସ୍ କରି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପିଲାମାନେ କେସ୍ ଲଢ଼ିଥିଲେ। ଓକେ, ଦେଖନ୍ତୁ, ଏଇଠି ଆପଣମାନେ କ୍ଲିୟରଲି ଭିଜିବୁଲ୍ ହେଉଥିବ କ'ଣ ଲେଖା ହେଇଛି ଆଉ ଅଲରେଡ଼ି ଆପଣଙ୍କ ପାଖରେ ଅଛି 8.3ର ରେଜୁଲେସନ୍ ବା ଟୋଟାଲ୍ ଜେଟିଏସ୍ର ରେଜୁଲେସନ୍। ତ ସେମିତି ହୋଟେଲର ମେନୁ ଆଉ ଓସେପାର ରେଜୁଲେସନ୍ ସମାନ, ବୁଝିହେଲା କି ନା? କାହିଁକି ନା ଦେଖେଇଲେ ଗୋଟେ ଆଉ କଲେ ଗୋଟେ। ସେଇଠି ଯଦି ଆପଣଙ୍କର ପସନ୍ଦ ହେବ ନାହିଁ, ଏଇଟା ହେଉଛି ଲାଇଫ୍ର କଥା। ଏଇଠି କେମିତି ପିଲାମାନେ ଆକ୍ସେପ୍ଟ କରିବେ ଯେ ଏଇ ରେଜୁଲେସନ୍ଟା ଭୁଲ ଅଛି ବା ରାଇଟ୍ ଅଛି ଆଉ ସେ ଓସେପା ଯାହା କରୁଛି ସେଇଟା ଠିକ୍ କରୁଛି? ତେଣୁକରି ଆପଣମାନେ ଏଇ ଜଜେସ୍ର କ'ଣ ମାନେ ରାୟ ଆସିବ କିଛି ଜଣାପଡ଼ିବନି। ଷ୍ଟେଟ୍ ପିଲା ବି ଖୁସି ହେଉଛନ୍ତି, ଡିଷ୍ଟ୍ରିକ୍ଟ ପିଲା ବି ଖୁସି ହେଉଛନ୍ତି। ବଟ୍ ଯାହାର ଆପଣମାନେ ଜାଣିଛନ୍ତି, ଯାହାର ପ୍ରମାଣ ଥାଏ ସେ ହିଁ ଜିତେ। ଆଉ ସେ ପ୍ରମାଣଟାକୁ କେମିତି କିଏ ପ୍ରେଜେଣ୍ଟ କରିଛି, ସେଇଟା ତ କହିହେବ ନାହିଁ। ଆଉ ଯିଏ ଯେଉଁ ହିସାବରେ ବୁଝିଲା, ତାକୁ ସେଇ ହିସାବରେ ଭଲ ଲାଗିବ। ବଟ୍ ସେମିତି ଯେଉଁଟାକି ସିଙ୍ଗିଲ୍ ଜଜ୍ ଶୁଣିଥିଲେ, ସେତେବେଳେ ବି ସେମିତି ଲାଗୁଥିଲା ଯେ କ'ଣ ଆମର ଷ୍ଟେଟ୍ ମେରିଟ୍ ପିଲାମାନଙ୍କ ସପକ୍ଷରେ ଆସିବ। ଓକେ, କାହିଁକି ନା 2016 ଆଉ 2023 ବିଷୟରେ ବହୁତ ତଫାତ୍ ଆଉ ବହୁତ ସମୟ ହେଇଗଲାଣି ଆଉ ସମସ୍ତେ ବୁଝୁଛନ୍ତି ମେରିଟ୍ ଆସିବା କଥା। ବଟ୍ ଏଠି ସେମିତି ବୁଝିଲେ କିଛି ହେବ ନାହିଁ, ପ୍ରୁଫ୍ ଦରକାର। ତେଣୁକିନା ଆମେ ୱେଟ୍ କରିବା ଆଉ 2 ସପ୍ତାହ, ଦେଖିବା କ'ଣ ହେଉଛି, ନା ଡିଷ୍ଟ୍ରିକ୍ଟ ସପକ୍ଷରେ ଆସୁଛି ନା ଷ୍ଟେଟ୍ ସପକ୍ଷରେ ଆସୁଛି। ବଟ୍ ଆପଣମାନେ ବୁଝିବା ପିଲା ନିହାତି ବୁଝିଯାଇ ସାରିଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ଆପଣ ବୁଝିପାରୁନାହାନ୍ତି, ଆପଣଙ୍କୁ ଆଉ କେହି ବୁଝେଇ ପାରିବନି। ତଥାପି ୱେଟ୍ କରନ୍ତୁ, କ'ଣ ହେଉଛି ଦେଖାଯାଉ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଆମ ସହିତ କନେକ୍ଟେଡ଼୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ ସର୍ବପ୍ରଥମେ। Thank you friends, bye bye.